ଅଟୋ ମହାସଂଘ ବିକ୍ଷୋଭରେ ସାମିଲ ହୋଇଛି। ଗତକାଲି ଅଟୋକୁ ଧକ୍କା ଦେଇଥିଲା ରୁଟ୍ ନମ୍ବର 32ର ଆମ ବସ୍। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏହି ପ୍ରତିବାଦ କରାଯାଉଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ବରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ। କ୍ରୁଟ୍‌ର ଗାଡ଼କଣ ବସ୍ ଡିପୋ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅନ୍‌ଲାଇନ ସ୍ମାର୍ଟ ସିଟି ଅଟୋ ମହାସଂଘ ବିକ୍ଷୋଭ ପ୍ରଦର୍ଶନ କରୁଛି। ଗତକାଲି ଅଟୋକୁ ଧକ୍କା ଦେଇଥିଲା ରୁଟ୍ ନମ୍ବର 32ର ଆମ ବସ୍। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଥିଲେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏହି ପ୍ରତିବାଦ କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ବରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ। ଗତକାଲି ରୂପାଲି ଛକରେ ଦୁଇଟି ଥର ଦୁର୍ଘଟଣା ଘଟିଥିଲା। ଗୋଟିଏ ଅଟୋକୁ ଧକ୍କା ଦେଇଥିଲା ଆମ ବସ୍, ପରବର୍ତ୍ତୀ ସମୟରେ ଆଉ ଏକ ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା। ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଜଣେ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଅଟୋ ଚାଳକଙ୍କର ଘଟଣାସ୍ଥଳରେ ଦୁଇ ବସ୍ ଭିତରେ ଚାପି ହୋଇ ତାଙ୍କର ମୃତ୍ୟୁବରଣ କରିଥିଲେ। ତେଣୁ ଏ ଘଟଣାର ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଅନ୍‌ଲାଇନ ଅଟୋ ଚାଳକ ସଂଘ। ଅନ୍‌ଲାଇନ ସ୍ମାର୍ଟ ସିଟି ଅଟୋ ଚାଳକ ମହାସଂଘ ବିକ୍ଷୋଭ ପ୍ରଦର୍ଶନ କରୁଛି। ଗତକାଲି ଅଟୋକୁ ଯେଉଁଭଳି ଭାବରେ ଆମ ବସ୍ ରୁଟ୍ ନମ୍ବର 32ର ଆମ ବସ୍ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା, ସେ ଘଟଣାର ଆଜି ପ୍ରତିବାଦ କରାଯାଉଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅନ୍‌ଲାଇନ ଅଟୋ ମହାସଂଘ ପକ୍ଷରୁ ଏହି ପ୍ରତିବାଦ କରାଯାଉଥିବା ସୂଚନା ରହୁଛି। ବାରମ୍ବାର ଏଭଳି ଦୁର୍ଘଟଣା ରାଜଧାନୀ ଭୁବନେଶ୍ବରରେ ଆମ ବସ୍ ଦ୍ୱାରା ଘଟି ଚାଲିଛି। କେତେବେଳେ ଆମ ବସ୍ ଚକା ତଳେ ଲୋକଙ୍କର ଜୀବନ ଯାଉଛି ତ କେତେବେଳେ ଆମ ବସ୍ ଗାଡ଼ିକୁ ଧକ୍କା ଦେଉଛି, ଆଉ କେତେବେଳେ ଆମ ବସ୍ ଲୋକଙ୍କ ଉପରେ ଚଢ଼ି ଯାଉଛି, ଛୋଟ ପିଲାଙ୍କ ଉପରେ ଚଢ଼ି ଯାଉଛି, ବାଇକ୍ ଉପରେ ଚଢ଼ି ଯାଉଛି। ଏଭଳି ଘଟଣାମାନ ବାରମ୍ବାର ରାଜଧାନୀ ଭୁବନେଶ୍ବରରେ ବଢ଼ିବାରେ ଲାଗିଛି। ତେଣୁ ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବାର ମଧ୍ୟ ଆବଶ୍ୟକତା ରହିଥିବା ବିଭିନ୍ନ ମହଲରେ ଲୋକମାନେ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଥିଲା, ରୂପାଲି ଛକରେ ଗୋଟିଏ ଅଟୋକୁ ଆଉ ଗୋଟିଏ ଆମ ବସ୍ ପଛପଟୁ ଧକ୍କା ଦେବା ଫଳରେ ଅଟୋ ଚାଳକ ଘଟଣାସ୍ଥଳରେ ହିଁ ଅଟୋ ଭିତରେ ଚାପି ହୋଇ ପ୍ରାଣ ହରାଇଥିଲେ। ଆଜି ସେ ଘଟଣାକୁ କେନ୍ଦ୍ର କରି ଅନ୍‌ଲାଇନ୍ ଅଟୋ ମହାସଂଘ ପକ୍ଷରୁ କ୍ରୁଟ୍‌ର ଗାଡ଼କଣ ଡିପୋ ସାମ୍ନାରେ ଏହି ପ୍ରତିବାଦ କରାଯାଉଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ କ୍ରୁଟ୍‌ର ଗାଡ଼କଣ ଡିପୋ ସାମ୍ନାରେ ଅଟୋ ଚାଳକ ସଂଘ ପକ୍ଷରୁ ବା ଅନ୍‌ଲାଇନ୍ ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି ଜୋରଦାର ପ୍ରତିବାଦ କରାଯାଉଥିବା ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ମାର୍ଟ ସିଟି ଅନ୍‌ଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ଏହି ଜୋରଦାର ପ୍ରତିବାଦ କରାଯାଉଛି। ବାରମ୍ବାର ଯଦି ଆମେ କହିପାରିବା, ରାଜଧାନୀ ଭୁବନେଶ୍ବରରେ ଆମ ବସ୍ ଦୁର୍ଘଟଣାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆପଣଙ୍କର ମନେ ଥିବ ଯେ ମଝିରେ ହାଇକୋର୍ଟ ମଧ୍ୟ ଆମ ବସ୍ ଏବଂ ଆମ ବସ୍ର ଚଳାଚଳ ଏବଂ ଡ୍ରାଇଭରମାନଙ୍କ ବେପରୁଆ ମନ ଗାଡ଼ି ଚାଳନା ଯୋଗୁଁ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ ମଝିରେ ହାଇକୋର୍ଟ। କିନ୍ତୁ ତାପରେ ମଧ୍ୟ ଯଥାପରଂ ତଥା ପୂର୍ବଂ, ଯେଉଁଭଳି ଭାବରେ ଆମ ବସ୍ର ଚାଳକମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ସେଥିପାଇଁ ସାଧାରଣ ଲୋକମାନଙ୍କର ଜୀବନ ବିପଦରେ ପଡ଼ୁଛି। କିଛିଦିନ ପୂର୍ବରୁ ହାଇକୋର୍ଟ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବର୍ତ୍ତମାନ ମଧ୍ୟ ସେଇଭଳି ଘଟଣା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ତେବେ କ୍ରୁଟ୍‌ର ଗାଡ଼କଣ ବସ୍ ଡିପୋ ଆଗରେ ପ୍ରତିବାଦ କରାଯାଉଥିବା ଚିତ୍ର ଆପଣ ଦେଖିପାରୁଛନ୍ତି।